ନୂଆପଡ଼ା ମଇଦାନରେ ନବୀନଙ୍କ ମୁହଁରୁ ବାହାରିଥିବା ବେଇମାନ ଶବ୍ଦକୁ ନେଇ ତୁମ୍ଭି ତୋଫାନ।
ମୁଁ ଯେତେବେଳେ ସେ ଭିଡ଼ିଓକୁ ବାରମ୍ବାର ଦେଖୁଛି, ମୋ ଆଖିରୁ ଲୁହ ବାହାରି ଯାଉଛି। ନବୀନ ବାବୁ କୋଉ ଅବସ୍ଥାରେ ଚଳାଉଛନ୍ତି ବିଜୁ ଜନତା ଦଳ, ଇଚ୍ ଆଣ୍ଡ ଏଭ୍ରି ୱାନ୍ ସମସ୍ତେ ବେଇମାନ।
2012 ମିଡନାଇଟ୍ ଅପରେସନ ପରେ ନବୀନଙ୍କ ମୁହଁରୁ ଏଇ ବେଇମାନ ଆକ୍ଷେପ ଦ୍ୱିତୀୟ ଥର ବାହାରିଛି। ପ୍ରଶ୍ନ ଉଠୁଛି ଯେ ଉପନିର୍ବାଚନ ଆର ପ୍ରଭାବ କ'ଣ ରହିବ?
ସେ କହିଛନ୍ତି ଜୟ ଢୋଲକିଆଙ୍କୁ, କାରଣ ସିଏ ଯେହେତୁ ବିଜେଡିର କ୍ୟାଣ୍ଡିଡେଟ୍ ହେବା କଥା, ସିଏ ଅପେକ୍ଷା କଲେ ନାହିଁ ଆଉ ମୁଣ୍ଡ ବିକ୍ରି କଲେ।
ଆଚ୍ଛା।
ଯିଏ ବେଇମାନ ସିଏ ଚଷମା ପିନ୍ଧି ବେଇମାନ, ତାକୁ ଦୁନିଆ ବେଇମାନ ଦେଖାଉଛି।
ଆପଣ ରାଜନୀତି ପାଇଁ ଶୁଣନ୍ତୁ, ଆପଣ ରାଜନୀତି ପାଇଁ ଗୋଟେ ଲୋକ ଆପଣ ବାପା ଯେତେବେଳେ ନେଇଥାନ୍ତେ।
ବିଜେଡି ପ୍ରଥମେ ଗଠବନ୍ଧନ ଭାଙ୍ଗିଥିଲା ବିଜେପି ସାଙ୍ଗରେ।
ସେଇଠୁ ଗୋଟାଏ ଲୋକ ବାହାରି କରିପାରିଲେନି ସେଇ ନିର୍ବାଚନ ମଣ୍ଡଳୀରେ ଠିଆ କରିବାକୁ।
ରାଜୁ ଢୋଲକିଆଙ୍କୁ ଥରେ ଦେଖିବାକୁ ତାଙ୍କୁ ସମୟ ହେଲାନି।
ଯାଇଥିଲେ କି?
କିଏ ବେଇମାନ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି ୮ଟାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।